ସମସ୍ତଙ୍କୁ ସ୍ୱାଗତ। ଧର୍ମ ଆମ ସମସ୍ତଙ୍କୁ ଧାରଣ କରେ, ସମାଜକୁ ସଂସ୍କାରିତ କରେ। ଆଉ ଏହି ଆମର ଯୋଉ ଧର୍ମକୁ ଆମେ ବିଲଙ୍ଗ କରୁଛେ, ବର୍ତ୍ତମାନ ସେଇ ଧର୍ମର ଏକ ମହାନ ପରମ୍ପରା ଆରମ୍ଭ ହୋଇଛି ଆପଣମାନଙ୍କର ଶ୍ରାବଣ ମାସ। ଏହି ମାସରେ କାଉଡିଆ ଭକ୍ତମାନେ ଶିବଙ୍କ ଉପରେ ଯାଇ ଅଭିଷେକ କରନ୍ତି। ଆଉ ଏହି ଶ୍ରାବଣ ମାସର ମହତ୍ଵ ତଥା ଏଇ ଶିବଲିଙ୍ଗ ଉପାସନାରେ ଆମ ଜୀବନରେ କଣ ଅନୁଭୂତି ଆସେ ବା କି ଆମେ ଲାଭ ପାଉ, ଏ ଉପରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ ନବରଙ୍ଗପୁର ଜଣେ ମହାନ ବିଦ୍ୱାନ ଶିକ୍ଷାବିତ ଅଛନ୍ତି, ଡକ୍ଟର ବିଜୟ କୁମାର ମିଶ୍ର। ତାଙ୍କ ସହ ଆଜି ଆମେ ଆଲୋଚନା କରିବା ତଥା ଜାଣିବା ଶିବ ଉପାସନାର ମହତ୍ଵ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ଆପଣ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ଭାବେ।
ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ନବରଙ୍ଗପୁର। ଆଜି ଜୟପୁର ସାହିତ୍ୟ ପରିବାର ତରଫରୁ ଯୋଉ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ ମତେ ଆପଣମାନେ ସୁଯୋଗ ଦେଇଛନ୍ତି, ମୁଁ ଜୟପୁର ସାହିତ୍ୟ ପରିବାରର ସଂଗଠନ ତଥା ଏହାର ସଂଗଠକ ବା ସମ୍ପାଦକ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି। ଏଇ ମାସ ହଉଛି ପବିତ୍ର ମାସ, ତାହା ହଉଛି ଶ୍ରାବଣ ମାସ। କାରଣ ଶ୍ରାବଣ ମାସରେ ସାଧାରଣତଃ ଆମେ ଦେଖୁ ସୋମବାର ଦିନ ଶିବଙ୍କୁ ପୂଜା କରାଯାଏ। ଏବଂ ଶିବ କହିଲେ କଣ? ଶିବର ଅର୍ଥ ହଉଛି ମଙ୍ଗଳ। କାରଣ ପ୍ରଭୁ ଏଇଭଳି ଜଣେ ଦେବତା ଯିଏକି ସଂସାରର ସମସ୍ତ ଗରଳ ନିଜେ ପାନ କରି ଅନ୍ୟକୁ ମଙ୍ଗଳ କରିଥାନ୍ତେ। ଯେତେବେଳେ ଆମେ ପୁରାଣକୁ ଯିବା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଦେଖାଯାଏ ଯେ ଗୋଟିଏ ପଟେ ଦେବତା ଏବଂ ଗୋଟିଏ ପଟେ ଅସୁର ଯେତେବେଳେ ସମୁଦ୍ରକୁ ମନ୍ଥନ କଲେ, ବାସୁକି ନାଗକୁ ଧରିକି ଯେତେବେଳେ ପାହାଡ ଧରି ସେମାନେ ଯେମିତି ଗୋଟେ ଖୁଆ ହାଣ୍ଡିକୁ ଧରି ମନ୍ଥନ କରନ୍ତି, ମନ୍ଥନ କଲେ, ସେତେବେଳକୁ ହଳାହଳ ବିଷ ବାହାରିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବିଷ ତ ସମସ୍ତଙ୍କୁ ଦେବତା ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱକୁ ଧ୍ୱଂସ କରିଦବ, ତାହେଲେ ଏହାକୁ ରକ୍ଷା କରିବ କିଏ? ସେତେବେଳେ ସମସ୍ତ ଦେବଗଣ ଶିବଙ୍କ ପାଖରେ ଆରାଧନା କଲେ ବା ଅନୁରୋଧ ବି କଲେ। ଶିବ ସେ ଗରଳକୁ ସମ୍ପୂର୍ଣ୍ଣ ଭାବରେ ପାନ କରିଦେଲେ। ଏଇଟା ମୁଁ କାହିଁ କହିଲି, ଯେହେତୁ ସୁ ଗରଳ ପାନ କରିଦେଲେ, ତେଣୁକରି ତାଙ୍କ ନାଁ ହେଲା ନୀଳକଣ୍ଠ, କଣ୍ଠ ନୀଳ ହେଇଗଲା। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଦେହରେ ବିଷ ପ୍ରକ୍ରିୟା ଜାରି ରହେ, ତାହେଲେ ଶରୀରଟା ଉତ୍ତେଜିତ ବା ଶରୀରଟା ସାଧାରଣତଃ ସଚେତ ହେଇଯାଏ। ତାକୁ ଶାନ୍ତ ସରଳ କମନୀୟ କରିବା ପାଇଁ ଆମେ ଯାହାକୁ ଆମ ଭାଷାରେ କହୁ ଭାଙ୍ଗୁଣି ବା ଆମେ ତାକୁ କହୁ ତାକୁ କିପରି ରକ୍ଷା ପାଇବା, ସେତେବେଳେ ଦେବତାମାନେ ତାଙ୍କୁ ଜଳ ଧାରଣ କରିବା ପାଇଁ ଚିନ୍ତା କଲେ ଏବଂ ସେତେବେଳେ ତାଙ୍କ ମୁଣ୍ଡରେ ଗଙ୍ଗା ରହିଲେ। ତେଣୁକରି ତାଙ୍କର ଅନ୍ୟ ନାଁ ହେଲା ଗଙ୍ଗାଧର। କାରଣ ଏଇ ଯୋଉ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶିବଙ୍କୁ ଜଳ ସେ ଗଙ୍ଗା ମାନେ ସିଞ୍ଚନ କରିଥାନ୍ତେ, ଏଇ ମାନେ ବିଷ ପ୍ରକୋପରୁ ରକ୍ଷା କରିବା ପାଇଁ। ସେତେବେଳେ ଦେବତା ମାନେ ଚିନ୍ତା କଲେ, ଯେତେବେଳେ ପୃଥିବୀ ଶସ୍ୟ ଶ୍ୟାମଳା ହବ, ସାଧାରଣ ମନୁଷ୍ୟ ମଧ୍ୟ, ଗଙ୍ଗା ତ ଜଳ ଧାରଣ ବା ଜଳଦାନ କରୁଛନ୍ତି, ସାଧାରଣ ମନୁଷ୍ୟ ଯେପରି ଏହାର ସୁଯୋଗ ନବ। ପବିତ୍ର ମାସ ହଉଛି ଶ୍ରାବଣ। କାହିଁକି? ଯେତେବେଳେ ବୈଶାଖର ମାନେ ସମ୍ପୂର୍ଣ୍ଣ ଦାବାନଳ ବା ଗ୍ରୀଷ୍ମ ପ୍ରବାହ ରହିଛି, ତାପରେ ଆଷାଢରେ ମେଘ ଘୋଟିବ, ଶ୍ରାବଣରେ ଜଳଧାରା ବା ବାରି ବର୍ଷଣ ହବ। ଯେତେବେଳେ ବର୍ଷଣ ହବ, ସେତେବେଳେ ସମ୍ପୂର୍ଣ୍ଣ ବୃକ୍ଷ ଲତା ଗଛ ଇତ୍ୟାଦି ସମ୍ପୂର୍ଣ୍ଣ ଚିର ହରିତ ବା ଚିର ସବୁଜ ଦେଖାଯିବେ। ତେଣୁ ପ୍ରକୃତି ମା ଏଇ ଶ୍ରାବଣ ମାସରେ ସବୁଜ ଦେଖାଇ ସୁନ୍ଦର ଦେଖାଯାଆନ୍ତି। ତେଣୁ ଶିବଙ୍କୁ ଏଇଭଳି ଏକ ପରିବେଶରେ ଜଳ ମନୁଷ୍ୟମାନେ ଦାନ କରନ୍ତି। ତାହେଲେ ଦାନ କେମିତି? ଦାନ ଯଦି କହିବା, ଜଳ ଦାନ ଦୁଇଟି ଦେବତାଙ୍କୁ ପ୍ରାୟ କରାଯାଏ। ଜଣେ ହେଲେ ସୂର୍ଯ୍ୟ, ତାଙ୍କୁ ଆମେ ସୂର୍ଯ୍ୟଙ୍କୁ ଜଳ ଦାନ କରିଥାଉ। ସାଧାରଣତଃ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତି କହିକିରି ଆମେ କଣ କରୁ, ସକାଳେ ସୂର୍ଯ୍ୟଙ୍କୁ ଜଳ ଦାନ କରିଥାଉ, ଏହା ମହାପୁଣ୍ୟ ମିଳେ। ଅନ୍ୟଟି ଜଳଦାନ ହେଲା ଶିବଙ୍କୁ। ଶିବଙ୍କୁ ସାଧାରଣତଃ ଜଳଦାନ କରାଯାଏ ଶ୍ରାବଣ ମାସ ସୋମବାର। ଆଗରୁ ତ ଆମେ ବିଷ ପ୍ରକ୍ରିୟା କଥା କହିଛେ, ମନୁଷ୍ୟମାନେ ନିଜର ମଙ୍ଗଳ ପାଇଁ ଶିବଙ୍କୁ ଜଳଦାନ କରିଥାନ୍ତି। କାରଣ କୁହାଯାଏ ଅଭିଷେକ ପ୍ରିୟ ଶିବ, ଅର୍ଥାତ୍ ଶିବଙ୍କୁ ଯେତେବେଳେ ଆମେ କିଛି ଦେଇପାରିବା ନାହିଁ, ସିଏ ତ ହର ହର ମହାଦେବ, ସମସ୍ତ ସଂସାର ତ୍ୟାଗ କରିକିରି, ମାନେ କୌଣସି ଆଭୂଷଣ ବିଭୂଷଣ କିଛି ନାହିଁ, ସିଏ ମହାଯୋଗୀ, ତାଙ୍କୁ ଆମେ କେବଳ ଜଳଦାନ ବା ଅଭିଷେକ କରିବା। ତାହେଲେ ଆମେ ଯୋଉ ସଂସ୍କୃତରେ କହୁଛେ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହେଲେ ସେଇ ଓଙ୍କାର ବିନ୍ଦୁ ସଂଯୁକ୍ତ ପ୍ରଭୁଙ୍କୁ ଓಂ ନମ ଶିବାୟ ସେ ମନ୍ତ୍ର, ଯୋଉ ଷଡ଼ାକ୍ଷର ମନ୍ତ୍ର ଅଛି, ଓଙ୍କାର ବିନ୍ଦୁ ସଂଯୁକ୍ତ ପ୍ରଭୁଙ୍କୁ ସେଇ ମନ୍ତ୍ର ଜପ କରି ମାନେ ଜଳଦାନ କରାଯାଏ। ଏବଂ ଏଇ ଜଳଦାନ କଲା ବେଳେ ଶ୍ରାବଣ ମାସ କାହିଁକି ଆମେ କହିଲେ, ଶ୍ରାବଣରେ ବାରି ବା ଜଳ ପ୍ରକୃତିକୁ ଆସିଥାଏ, ଶୁଦ୍ଧ ଜଳ ଆସିଥାଏ ଏବଂ ବାରି ଦ୍ଵାରା ସେଇ ଜଳ ଯେତେବେଳେ ପୃଥିବୀରେ ନିପତିତ ହୁଏ, ଆମେ ଚିନ୍ତା କରୁ ଯେମିତି ଶୁଦ୍ଧ ଜଳ ଆମେ ପ୍ରଭୁଙ୍କୁ ଦାନ କରିବା। ଏବଂ ଆମେ କଣ କରୁ, କାଉଡିଆ ମାନେ ସେମାନେ ଜଳଦାନ କରନ୍ତି। ତାହେଲେ ଆପଣମାନେ ଚିନ୍ତା କରିବେ, କାଉଡିଆ ମାନେ କାହିଁକି ଜଳଦାନ ଦେବେ? ଇଏ ଗୋଟେ ଆମର ପରମ୍ପରା ରହିଛି, ବୋଲବମ ବା ଶିବଙ୍କୁ ଆରାଧନା କରି ସମ୍ପୂର୍ଣ୍ଣ ଏକାଗ୍ରତା ଭାବରେ ଜଣେ କାଉଡିଆ ମାନେ କାଉଡି ଧରିବ। କାଉଡିର ଆପଣମାନେ ଜାଣିଛନ୍ତି, ସେ କାନ୍ଧରେ କାଉଡିଟିଏ ପଡିବ, ଶିବଙ୍କର ତ୍ରିଶୂଳ ଚିହ୍ନ ଥିବ, ହାଣ୍ଡି ଥିବ, ତାପରେ ଜଳ ଧାରଣ ପାଇଁ ଗରା ବା ହାଣ୍ଡି ବା କିଛି ଥିବ, ତାକୁ ମାନେ ସେ ଧରି ଚାଲିବ ମନ୍ଦିର ପାଇଁ। ସିଏ ହୁଏତ 5 କିଲୋମିଟର ହେଇପାରେ କି 50 କିଲୋମିଟର ହେଇପାରେ। ଆଜିକାଲି ମାନେ ସହର ଭିତରେ ବି 2-3 କିଲୋମିଟର ଲୋକ ଚାଲୁଛନ୍ତି। ସେଇ ସମୟରେ ଏଇ ଯୋଉ ପ୍ରକୃତିର ସ୍ୱଚ୍ଛ ଜଳ, ଯାହାକି ମେଘ ବା ଇନ୍ଦ୍ର ଦେବତା ଢାଳିଥାନ୍ତେ, ତାକୁ ନେଇ ସେ ସମର୍ପଣ କରିବ ସୂର୍ଯ୍ୟଙ୍କୁ, କ୍ଷମା କରିବ ଶିବଙ୍କୁ। ଯେତେବେଳେ ସମର୍ପଣ କରିବ, ତାହେଲେ ସେଇଠି ସମର୍ପଣ କଲା ବେଳେ ଶିବଙ୍କୁ ସେଇ ଯୋଉ ବିଷପାନରୁ ମୁକ୍ତ କରିବ ବା ଆମେ ଚିନ୍ତା କରୁଛେ। ଏବଂ ଦ୍ୱିତୀୟ କଥା ହେଲା, ତାର ମାନସିକ ବା ତାର ମାନେ ମଙ୍ଗଳ ପାଇଁ ବା ତାର ଅଭୀଷ୍ଟ ସାଧନ କରିବା ପାଇଁ ସେ ଜଳ ଧାରଣ କରିବ। ହେଲେ ଜଳ ଧାରଣ କରିବା ବା ଜଳ ଦାନ କରିବା ପାଇଁ ଅଭିଷେକ କଲା ବେଳେ ଦୁଇଟି ପ୍ରକ୍ରିୟା ଅଛି। ସେ କାଉଡିରେ ଜଳ ନବ, ଯେତେବେଳେ ଚାଲି ଚାଲି ଓମ୍ ନମ ଶିବାୟ ବୋଲ ବମ କହିକିରି ସେ ଚାଲୁଥିବ, ସମଗ୍ର ତା ଶରୀରଟା, ମନ, ଚିନ୍ତା, ଚେତନା ଏବଂ ଚୈତନ୍ୟ ଶିବଙ୍କ ପାଖରେ ରହିଯିବ। ଆପଣ ପଚାରିବେ, ଏଇ ମନ ଚୈତନ୍ୟ କେମିତି ମିଶିଲା? ଆପଣ ଘରେ ବସି ବହି ପଢନ୍ତୁ ଶିବଙ୍କର ବା କିଛି କରନ୍ତୁ, କିନ୍ତୁ ସେ ଚେତନା ଆପଣଙ୍କୁ ଆସିବ ନାହିଁ। ଆପଣ ଯେତେବେଳେ ରାସ୍ତାରେ ପାଣି ଧରି ଓମ୍ ନମ ଶିବାୟ ଜପ କରି ବା ବୋଲବମ କହିକିରି କାଲିଆ ମାନେ ଜଟିଆ ବାବା ପାର କରେଗା, ବୋଲା ବାବା ପାର କରେଗା, ଏମିତି ଶିବଙ୍କର ସେ ସୁନ୍ଦର ମାନେ ରୂଢି ପ୍ରୟୋଗ କରନ୍ତୁ, ଗୀତ ଗାଆନ୍ତୁ, ମନଟା ଆପଣଙ୍କର ସମ୍ପୂର୍ଣ୍ଣ ସମର୍ପଣ ହେଇଥିବ ଯେ ଶିବଙ୍କ ପାଖରେ। ସେତେବେଳେ ଏକ ମନ, ଏକ ଧ୍ୟାନ, ଏକ ପ୍ରାଣ, ସମ୍ପୂର୍ଣ୍ଣ ସଚେତନ ହେଇ ଶିବଙ୍କ ପାଖକୁ ଆପଣ ଯିବେ, ଜଳ ଧାରଣ କରିବା, ଜଳ ଦାନ କରିବେ। ଏଇ ଜଳଦାନ କରିବାର ଦୁଇଟି ବିଧି ଅଛି। ଗୋଟିଏ ହେଲା, ଆପଣ ଯଦି ଜଳଦାନ କରିବେ ତାହେଲେ ସମ୍ପୂର୍ଣ୍ଣ ଜଳ ନେଇକିରି ସେଠି ମାନେ ଢାଳି ଦେବେ। ଆଉ ବେଳେ ବେଳେ କଣ ହୁଏ ଯେ ଶିବଙ୍କୁ ଆମେ ଟିକେ ଯେମିତି ପିଲାଙ୍କୁ ଆଶୀର୍ବାଦ କଲା ଭଳି, ତାର ଟିକେ ଗେଲ କଲା ଭଳି ତାକୁ ଟିକେ ମୁଣ୍ଡରେ ଆଉଁସି ଦଉ ଯେ ବାପା ତୁ ଭଲ ଅଛୁ କି ବୋଲି କହିଲେ ସେ ବହୁତ ମାନେ ଖୁସି ହେଇଯାଏ। ସେମିତି ଯିଏ ଜଳଦାନ କରୁଛି ବେଳେ ବେଳେ ସ୍ୱଚ୍ଛ ହାତରେ ଶିବ ଲିଙ୍ଗଙ୍କୁ ଟିକେ ଆଉଁସି ଦିଏ ପାଣି ଢାଳିଲା ବେଳକୁ। ତାର ଅର୍ଥ ହେଲା ଯେ ଶିବଙ୍କୁ ସେ ସମ୍ପୂର୍ଣ୍ଣ ମନ, ଧନ ବା ତନ ବା ଆତ୍ମାକୁ ସେ ଦେଇ ଦଉଛି। ଆଉ ଗୋଟିଏ କଥା ହେଲା, ଯେତେବେଳେ ଆମେ ଜଳଦାନ କରୁଛେ, ସେତେବେଳେ ଜଳଦାନ କଲା ବେଳକୁ କେଶର ଏବଂ କିଛି ମାନେ ଏପରିକି ବେଳେ ବେଳେ ଗଙ୍ଗା ଜଳ ବି ତା ଭିତରେ ମିଶେଇଥାନ୍ତି, ତାକୁ ଯଦି ଢାଳି ଦିଆଯାଏ ତାହେଲେ ଶିବ ସନ୍ତୁଷ୍ଟ ହୁଅନ୍ତି ବୋଲି ଚିନ୍ତା କରାଯାଏ। ଆଚ୍ଛା, ଜଣେ କାଉଡିଆ ବୋଲବମ କହିକିରି ବା ଜଟିଆ ବାବା ପାର କରେଗା ବୋଲି କହିକିରି ଯେ 5 କିଲୋମିଟର ହଉ 50 କିଲୋମିଟର ହଉ ଚାଲିଲା, ଓମ୍ ନମ ଶିବାୟ ମନ୍ତ୍ର ଜପ କଲା, ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଏବଂ ଚେତନା ମଧ୍ୟରେ ଶିବଙ୍କୁ ସେ ଜଳ ଦାନ କଲା, ସେତେବେଳେ ତାର ଅଭୀଷ୍ଟ ବା ତାର ମନୋକାମନା କଣ? ଆମର ପୁରାଣରେ ବିଶେଷ କରି ଯୋଉ ମାନେ ସୋମବାର ବ୍ରତ କଥା ଇତ୍ୟାଦି ଲେଖା ହେଇଛି ଯେ ଯୋଉମାନେ ଜଳଦାନ ଶିବଙ୍କୁ କରିବେ ପରମ ପୁଣ୍ୟ ଲାଭ କରିବେ। ସେଇଠି ଲେଖା ହେଇଛି ଯେ ଆପଣ ଏକାଦଶୀ କରନ୍ତୁ, ବିଷ୍ଣୁଙ୍କୁ ସେବା କରନ୍ତୁ, ବିଭିନ୍ନ ପ୍ରକାର ପୁଣ୍ୟ କରନ୍ତୁ, ଦାନ କରନ୍ତୁ, ଯେତିକି ଆପଣ ମାନେ ପୁଣ୍ୟ ପାଇବେ, ଯେତିକି ଆପଣ ଲାଭ ପାଇବେ, ଗୋଟିଏ ସୋମବାର ଦିନ ଶିବଙ୍କୁ ଜଳଦାନ କଲେ ସେତିକି ପୁଣ୍ୟ ପାଇବେ। ତାହେଲେ ଜଳଦାନ କରିବା ପୂର୍ବରୁ ବେଳେ ବେଳେ ଏମିତି ବି କୁହାଯାଇଛି, ସେଇଠି ଶିବ କହୁଛନ୍ତି ଯେ ଶ୍ରାବଣ ମାସର ସୋମବାର ଦିନ ସେଇ ବ୍ରତ କଥା ଲେଖା ହେଇଛି, ଯଦି ଆପଣ ଶିବଙ୍କର ମନ୍ତ୍ରକୁ ଧାରଣ କରିବେ, ବେଳେ ବେଳେ ଆମେ କର୍ଣ୍ଣ ମନ୍ତ୍ର ଧାରଣ କରୁ, ବେଳେ ବେଳେ ମନ୍ତ୍ର ଜପ କରୁ ଇତ୍ୟାଦି, ତାହେଲେ ଆପଣଙ୍କର ଅଭୀଷ୍ଟ ସିଦ୍ଧ ହୋଇଥାଏ। ତେଣୁ ଯୋଉମାନେ ଶିବଙ୍କର ମନ୍ତ୍ର ସେଇଦିନ ଧ୍ୟାନ କରିବେ, ଧାରଣ କରିବେ ଏବଂ ଅନ୍ୟମାନଙ୍କୁ ଦାନ ବି କରିବେ, ସେଇଦିନ ସେମାନଙ୍କର ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ବା ଶିବତ୍ୱ ପ୍ରାପ୍ତି ହେଇଥାଏ। ଏବଂ ଯେତେବେଳେ ଆମେ ଅଭୀଷ୍ଟ କରୁ, ବିଭିନ୍ନ ପ୍ରକାର ଅଭୀଷ୍ଟ ଅଛି, ତାହା ଦ୍ୱାରା ଏମିତି ବି ଚିନ୍ତା କରାଯାଏ ଯେ କୌଣସି ଲୋକ ଯଦି ଅପୁତ୍ରିକ ହେଇଥାଏ, କୌଣସି ଲୋକ ଯଦି ସନ୍ତାନ ବିହୀନ ହେଇଥାଏ, ସେତେବେଳେ ସନ୍ତାନ ଚିନ୍ତା କରି ଯେତେବେଳେ ଶିବଙ୍କ ପାଖରେ ଜଳଦାନ କରିବ, ଜଳ ଅଭିଷେକ କରିବ, ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଧ୍ରୁବ କଥା ଚିନ୍ତା କଲେ ସେ ବର୍ଷ ବର୍ଷ ଧରି କଠିନ ତପ କରିଥିଲେ ବିଷ୍ଣୁଙ୍କୁ ପାଇବା ପାଇଁ। ବ୍ରହ୍ମାଙ୍କୁ ବର୍ଷ ବର୍ଷ ଧରି ତପ କରିଥିଲେ ରାବଣ ଏବଂ ଅନ୍ୟାନ୍ୟ ଅସୁରଗଣ। କିନ୍ତୁ ଆପଣ ଶିବଙ୍କୁ ଅତି କମ ସମୟ ଭିତରେ ବା ଅତି ଅଳ୍ପ ମୁହୂର୍ତ୍ତରେ ବା ଅଳ୍ପ ପରିଶ୍ରମରେ ବା ଧ୍ୟାନରେ ଆପଣ ଶିବଙ୍କୁ ପାଇପାରିବେ। କାରଣ ସିଏ ହଉଛନ୍ତି ଆଶୁତୋଷ, କମ ସମୟ ଭିତରେ ସେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଶିବ ଭକ୍ତ କଣ କରେ? ହେ ପ୍ରଭୁ ଓಂ ନମ ଶିବାୟ କହିକିରି କମ ସମୟ ଭିତରେ ତାର ଅଭୀଷ୍ଟ ସାଧନ ଚିନ୍ତା କରିବା ପାଇଁ କରିଥାଏ। ଯେହେତୁ ତାଙ୍କ ନାଁ ଆଶୁତୋଷ, ତେଣୁ ସେ କଣ କରେ? ଜଳ ଦାନ କରିବା ସମୟରେ ତାର ଅଭୀଷ୍ଟ ବର ମାଗିଲେ ସେ ଚିନ୍ତା କରେ ଯେ ପ୍ରଭୁ ତାକୁ ଅଳ୍ପ ସମୟ ମଧ୍ୟରେ ବରଦାନ କରିବେ। ତେଣୁ ଏଇ ଶ୍ରାବଣର ପବିତ୍ର ଜଳଧାରା, ଶ୍ରାବଣର ପବିତ୍ର ଏଇ ସବୁଜିମା ଭିତରେ ସ୍ୱଚ୍ଛ ଜଳ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ ଏବଂ ଶିବଙ୍କୁ ଜଳଦାନ କରିବା, ଜଳ ଅଭିଷେକ କରିବା, କାରଣ ମନସ୍କାମନା ପୂର୍ଣ୍ଣ କରିବା ବା ଆମର ଭକ୍ତି ନୈବେଦ୍ୟ ମଧ୍ୟ ଧାରଣ କରିବା, ସେଇଟା ମଧ୍ୟ ଆମର ନିଶ୍ଚିତ ଭାବରେ ଚିନ୍ତା କରାଯାଏ। ମେହେରଙ୍କର ଗୋଟେ ସୁନ୍ଦର କବିତାଟେ ଅଛି, କି ଦେଇ ପୂଜିବି ଯାହା ମୁଁ ଦେଖଇ ତାହା ତୁମ୍ଭ ପରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ପ୍ରଭୁ, ମୋ ପାଖରେ ତ କିଛି ନାହିଁ, ଆପଣ ଯୋଉ ଜଳଟା ସୃଷ୍ଟି କରିଛନ୍ତି ସେଇ ଜଳକୁ ହିଁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ। ତେଣୁକରି ଏଇଭଳି ସମର୍ପଣ ଭାବ ନେଇକିରି ଯେତେବେଳେ ଭକ୍ତ ଶିବଙ୍କ ପାଖକୁ ଅଭିଷେକ କରିବାକୁ ଯାଏ, ଚିନ୍ତା କରାଯାଏ, ସେ ବିଶ୍ୱାସ କରେ, ତାର ହୃଦବୋଧ ହୁଏ, ସେ ଶିବଙ୍କ ଠାରୁ ନିଶ୍ଚିତ ଭାବରେ ତାର ଅଭୀଷ୍ଟ ସାଧନ ବା ନିଜର ମଙ୍ଗଳ ବା ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରିଥାଏ। ତେଣୁ ଶ୍ରାବଣ ମାସ ପବିତ୍ର ବାରାଧି ବା ବାରିଧାରାର ଏଇ ମାସ, ସେଇ ମାସରେ ଆମେ ସୋମବାର, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେମିତି ରବିବାର କହିଲେ ରବିଙ୍କର ଦିନ, ସୋମବାର କହିଲେ ସେଇଟା ହଉଛି ଶିବଙ୍କର ଦିନ। ତେଣୁ ସେଇ ଦିନରେ ଆମେ ଯଦି ଶିବଙ୍କୁ ଜଳଦାନ କରିବା, ଜଳ ଅଭିଷେକ କରିବା, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏବଂ ତା ସହିତ ଆମେ ଶିବଙ୍କୁ ଦାନ କରିବା ଦ୍ୱାରା, ଜଳଦାନ କରିବା ଦ୍ୱାରା ଆମର ମାନେ ଅନ୍ତତଃ ଶିବତ୍ୱ ପ୍ରାପ୍ତି ବା ଶିବଙ୍କ ଠାରୁ କିଛି ମାନେ ଆଶୀର୍ବାଦ ପାଇବା ବା ମୋକ୍ଷ ପାଇବା ପାଇଁ ମନୁଷ୍ୟ ଚିନ୍ତା କରିଥାଏ। ତେଣୁ ପ୍ରଭୁ ଏଇ ଶ୍ରାବଣ ମାସରେ ସଂସାରର ମଙ୍ଗଳ କରନ୍ତୁ। ସିଏ ହଉଛନ୍ତି ଶିବ ମଙ୍ଗଳମୟ, ପୃଥିବୀର ମଙ୍ଗଳ କରନ୍ତୁ। ଆମେ ତାଙ୍କୁ କହୁଛୁ ତ୍ରିନେତ୍ର ଖୋଲିଦେଲେ ଧ୍ୱଂସ କରିଦେବେ, କିନ୍ତୁ ପ୍ରଭୁ ମଙ୍ଗଳମୟ, ସେ ସମସ୍ତ ମଙ୍ଗଳ କରନ୍ତି। ସେ ନିଜେ କିଛି ପିନ୍ଧନ୍ତି ନାହିଁ, ନିଜେ କିଛି ଆଭରଣ କରନ୍ତି ନାହିଁ, କିନ୍ତୁ ସଂସାରର ଦୁଃଖ ତାପ ହର କରନ୍ତି। ତେଣୁକରି ତାଙ୍କୁ ହର ବୋଲି କୁହାଯାଏ, କାରଣ ସଂସାରର ସମସ୍ତ ଦୁଃଖକୁ ସେ ହରଣ କରନ୍ତି, ଯେମିତି ସେ ବିଷପାନ କରିଥିଲେ। ତେଣୁ ହେ ଶିବ, ହେ ମଙ୍ଗଳମୟ, ହେ ମାନେ ପ୍ରଭୁ, ଏଇ ଶ୍ରାବଣ ମାସରେ ଭକ୍ତମାନଙ୍କୁ, କାଉଡ଼ିଆ ମାନଙ୍କୁ କୁହନ୍ତୁ, ଯୋଉମାନେ ଜଳଦାନ କରୁଛନ୍ତି ସେମାନଙ୍କୁ କୁହନ୍ତୁ, ଏବଂ ସମଗ୍ର ମାନବ ସମାଜକୁ ଆପଣ ମଙ୍ଗଳ କରନ୍ତୁ। ଏବଂ ବେଦର ସେଇ ବାଣୀ ଗାୟନ କରି କହିବା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୁନର୍ବାର ଜୟପୁର ସାହିତ୍ୟ ପରିବାର ମତେ ଏହି ସୁଯୋଗ ଦେଇଥିବାରୁ ମାନନୀୟ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ଏବଂ ସାହିତ୍ୟ ସଂଗଠନ ବା ସାହିତ୍ୟ ପରିବାର ଜୟପୁରକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟରୁ ବିରତି ନେଉଛି।
ଓମ୍ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଲୋକମାନେ ଏକ ଯୋଉ ସମୟରେ ଗୋଟେ ବର୍ଷାର ଯୋଉ ଧାରା ଅଛି, ସେମାନେ ଗୋଟେ ପ୍ରକାର ମାନସିକ ସ୍ଥିତିରେ ଦୁଶ୍ଚିନ୍ତାରେ ଅଛନ୍ତି, ସେଇ ସମୟରେ ଆପଣଙ୍କ ବାଣୀ ମାଧ୍ୟମରେ ତାଙ୍କ ହୃଦୟ ନିଶ୍ଚିତ ଭାବେ ପୁଲକିତ ହେଇଥିବ ଆଉ ସମସ୍ତେ ଏଇ ଶ୍ରାବଣ ସୋମବାର ଯାଇ ଶିବଙ୍କ ଆରାଧନା କରିବେ। ଆଉ ଆପଣ ଏଇ ଭକ୍ତି ରସାମୃତରେ ଆମକୁ ପ୍ଲାବିତ କରିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ସାରୁଛୁ ସାର୍। ନମସ୍କାର।
ନମସ୍କାର, ଧନ୍ୟବାଦ।